ଜୀବନରେ ସବୁଠୁ ବଡ଼ କଷ୍ଟ ହେଲା କାହାକୁ ଜୀବନଠୁ ଅଧିକ ଭଲ ପାଇବା। ଆଜିକାଲି 100ରୁ 80% ପିଲା ତ ଲଭ୍ କରୁଛନ୍ତି, ସେଥିରୁ 70% ପିଲାଙ୍କର ବ୍ରେକଅପ୍ ହେଉଛି ଆଉ 10% ଲଭ୍ ସକ୍ସେସ୍ ହେଉଛି। ତେଣୁ ମଣିଷ ଜୀବନରେ ବହୁତ ପ୍ରକାର କଷ୍ଟ ଅଛି, କିନ୍ତୁ ସବୁଠାରୁ ବେଶୀ କଷ୍ଟ ଆମକୁ ଲଭ୍ରେ ମିଳିଥାଏ। କାହିଁକି ନା ଆମର ଅଲଗା କଷ୍ଟ ପଇସା ପାଇଁ କି କିଛି ରୋଗ ପାଇଁ, ନହେଲେ ଆମକୁ କେହି ଭୁଲ ବୁଝିଲେ, ଖରାପ କହିଲେ ହେଇଥାଏ। ଏମିତି ବହୁତ କିଛି କଷ୍ଟ ଆମ ଲାଇଫ୍ରେ ଅଛି। କିନ୍ତୁ ଭଲ ପାଇବାରେ ଯେମିତି କଷ୍ଟ, ସେ କଷ୍ଟ ଆଉ କେଉଁଥିରୁ ଆମକୁ ମିଳିନଥାଏ। ସେଇ ଲଭ୍ ପାଇଁ କେହି ତାଙ୍କ ଫ୍ୟାମିଲିକୁ ଛାଡ଼ନ୍ତି, ଆଉ କେହି କେହି ତାଙ୍କ ଜୀବନ ବି ଦେଇଦିଅନ୍ତି। ଆଉ କିଛି ଲୋକ ଅଛନ୍ତି, ତାଙ୍କ ପ୍ରେମକୁ ପାଇବା ପାଇଁ କିଛି ବି କରିବାକୁ ରାଜି ଅଛନ୍ତି। ଆଉ କିଛି ତାଙ୍କ ଫ୍ୟାମିଲି ପାଇଁ ତାଙ୍କ ପ୍ରେମକୁ ଛାଡ଼ୁଛନ୍ତି। ଆଉ କେହି କେହି ତ ତାଙ୍କ ପ୍ରେମକୁ ପାଇବା ପାଇଁ ସାରା ଜୀବନ ଅପେକ୍ଷାରେ ଅଛନ୍ତି। ପ୍ରେମ ଗୋଟେ ଏମିତି ରୋଗ, ଆମେ ଯାହାକୁ ଭଲ ପାଇଥାଉ ସେ ଯଦି ଆମକୁ ଛାଡ଼ିକି ଚାଲିଯାଏ, ଆମର ବଞ୍ଚିବା ମୁସ୍କିଲ ହେଇଯାଏ। ଏମିତିକି ଆମେ ଖାଇବା, ଶୋଇବା ସବୁକିଛି ଭୁଲିଯାଉ। ସେତେବେଳେ ଆମକୁ ଯିଏ ଯେତେ ବୁଝେଇଲେ କି ପଇସା ଯାଚିଲେ ଆମେ କିଛି ଶୁଣିନଥାଉ। ସେଇ ମଣିଷ ନହେଲେ ଆମେ ହସି ପାରୁନା। ଆମେ ସେଇ ମଣିଷ ଛଡ଼ା ଆଉ କିଛି ଚାହିଁନଥାଉ। ଯଦି ସେ ମଣିଷ ଆମ ପାଖକୁ ନ ଆସିଥାଏ, ଆମେ ବହୁତ ଭାଙ୍ଗି ପଡ଼ୁ ଆଉ ଲାଷ୍ଟରେ ମରିଯିବା ପାଇଁ ଡିସିସନ୍ ବି ନେଇଥାଉ। କିନ୍ତୁ ସେ ମଣିଷ ଆମ ଭଲ ପାଇବାକୁ କେବେ ବୁଝିପାରେ ନା, ଆଉ ସେଇ ପ୍ରେମ ପାଇଁ ଆମେ ଆମ ଲାଇଫଟା ସ୍ପଏଲ୍ କରିଥାଉ। ଏଇଟା ହିଁ ପ୍ରେମ। ସବୁଠାରୁ ଅଧିକ କଷ୍ଟ ପ୍ରେମରେ ଥାଏ।